ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଦେଖିବା ଟମାଟର ସୁପ୍। କେମିତି ଆମେ ଟମାଟର ସୁପ୍ କରିବା। ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସରେ ଆମେ ଆଜି ଟମାଟର ସୁପ୍ କରିବା। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ର ଦେଲି ଏଠାରେ ବଟର୍। ଏହାପରେ ମୁଁ ଏଠାରେ ଦେଉଛି 4ରୁ 5ଟି ଦେଉଛି ଏଠାରେ ଲବଙ୍ଗ। ଏହାପରେ ମୁଁ ଏଠାରେ ଦେଉଛି ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ତ ଏହିସବୁକୁ ଟିକେ ଆମେ ବଟରରେ ଏହାକୁ ଟିକେ ଜରି ନେବା। ତେଜପତ୍ରଟା ଟିକେ ଏପଟ ସେପଟ କରିନେବା। ତ ଆମର ବର୍ତ୍ତମାନ ଏସବୁ ଜରି ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଦେଉଛି 4-5ଟି ରସୁଣକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲି, ତାହାକୁ ଏଠାରେ ଜରି ନେଉଛି। ତ ଏହାକୁ ଟିକେ ସମୟ ପାଇଁ ଜରି ନେବା। ଏହା ଟିକେ ନାଲି ହେଲା ମାତ୍ରକେ ଆମେ ଏଠାରେ କାଟି ରଖିଥିବା ଏକ ପିଆଜକୁ ଦେଇଦେବା। ପିଆଜକୁ ଆପଣମାନେ ଏଇଭଳି ଗୁଣ୍ଡ ଗୁଣ୍ଡ କରି କାଟି ନେବେ, ବହୁତ ହି ଛୋଟ ଛୋଟ କରି। ଦେଖନ୍ତୁ, ତାପରେ ଏହିସବୁକୁ ଆମେ ବର୍ତ୍ତମାନ ବଟରରେ ଏହାକୁ ମଧ୍ୟ ଜରିବା। ଏଥିରେ ଆପଣ ଯଦି ଚାହାନ୍ତି, ଏଇ ଜାଗାରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା 2ରୁ 3ଟି ନେଇପାରିବେ। ଆମ ଘରେ କେହି ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଏଠାରେ କଞ୍ଚା ଲଙ୍କା ନେଉନାହିଁ। ଏହାକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଭାବେ ଜରିବେ। ସିମ୍ ଆଞ୍ଚରେ ଏସବୁ ଜିନିଷ ଆପଣମାନେ କରିବେ। ଏହାପରେ ମୁଁ ଏଠାରେ 4ଟି ବଡ଼ ଟମାଟର କାଟିକି ରଖିଥିଲି, ତ ତାକୁ ନେଇଯାଉଛି। ଏହାକୁ ଆମେ ଟିକେ ଫ୍ରାଏ କରିନେବା ଏଥିରେ। ଏହାପରେ ମୁଁ ଏଠାରେ ନେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏଠାରେ 1.5 ଚାମଚର ଲୁଣ ନେଲି ଏହି ଛୋଟ ଚାମଚରେ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ନେବେ। ଏହାକୁ ଟିକେ ଆମେ ଏପଟ ସେପଟ କରିନେବା। ଏହାପରେ ଏକ ଘୋଡ଼ଣୀ ଦେଇ ଏହାକୁ ଆମେ 5 ମିନିଟ୍ ପାଇଁକି ସିଝେଇବା ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଆମର 5 ମିନିଟ୍ ପରେ ପାଣି ଆସିଛି ଟିକେ ଟିକେ ଏଇଭଳି। ତ ଆଉ ମୁଁ 3 ମିନିଟ୍ ପାଇଁ ଏହାକୁ ସିଝଉଛି। 3 ମିନିଟ୍ ପରେ ଦେଖନ୍ତୁ, ଏହିଭଳି ଦେଖାଯାଉଛି। ଏହା ହେଇଗଲାଣି, କିନ୍ତୁ ମୁଁ ଟମାଟରକୁ ଆଉ ଟିକେ ସଫ୍ଟ କରିବା ପାଇଁ ଆଉ 2 ମିନିଟ୍ ପାଇଁ ଏହାକୁ ମୁଁ ସିଝଉଛି। ଏସବୁକୁ ମୁଁ ଲୋ ଫ୍ଲେମ୍ରେ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟର ସମ୍ପୂର୍ଣ୍ଣ ରୂପେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଲି। ଏହାପରେ ମୁଁ ଏଥିରେ ପକାଇଥିବା ଡାଲଚିନି ଏବଂ ତେଜପତ୍ରକୁ ପକାଇ ଦେଉଛି। ଏହାପରେ ମୁଁ ଏହାକୁ ଛାଡ଼ି ଦେଇଥିଲି ଅଧଘଣ୍ଟେ ପାଖାପାଖି ତାକୁ ଥଣ୍ଡା ହେବା ପାଇଁ। ଏହା 15-20 ମିନିଟ୍ରେ ଥଣ୍ଡା ହେଇଯାଏ। ଏହାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିକି ସେଥିରେ ନେଇଯାଉଛି। ଏହାକୁ ଭଲ ଭାବେ ମୁଁ ଆକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇକି ଆଣିବି। ବିନା ପାଣିରେ ଆପଣମାନେ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। ଏହାପରେ ମୁଁ ଗୋଟେ ଛଣା ଆଣିକି ସେଥିରେ ଏହାକୁ ସବୁ ଛାଣି ନେଉଛି। ବର୍ତ୍ତମାନ ଆମର ଟମାଟର ପ୍ୟୁରି ବାହାରିଗଲା। ବର୍ତ୍ତମାନ ଚାଲନ୍ତୁ ପୁଣି ଗ୍ୟାସ୍ ଲଗେଇକି ସେଥିରେ ଆମେ ଆମର କଡ଼େଇ ବସେଇବା। ଏହାପରେ ଆମର ଟମାଟର ପ୍ୟୁରିକୁ ଏଥିରେ ଦେଇନେବା। ଦେଇକି ଗୋଟେ ଡଙ୍କି ସାହାଯ୍ୟରେ ଏଇଭଳି ଭାବେ ଏହାକୁ ବାରମ୍ବାର ବାରମ୍ବାର କରିକି ଘାଣ୍ଟିବା। ବର୍ତ୍ତମାନ ମୁଁ ଏଠାରେ ଏହାକୁ ହାଇ ଫ୍ଲେମ୍ ଦେଇଛି, କାହିଁକିନା ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ଥିଲା। କିନ୍ତୁ ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଆପଣମାନେ ଟିକେ ମିଡ଼ିଲ୍ ଫ୍ଲେମ୍ରେ ରଖିକି ତାହାକୁ କରିବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ନହେଲେ ଏହା ତଳରୁ ଲାଗିଯାଇଥାଏ। ଏଇଭଳି 5ରୁ 7 ମିନିଟ୍ ଆପଣମାନେ ଘାଣ୍ଟିଲା ପରେ ଏହା ଧୀରେ ଧୀରେ ହେଇଯାଇଥାଏ। ମୁଁ ଟିକେ ଗରମ ପାଣି ଏଥିରେ ଦେଲି। ଏହାପରେ ମୁଁ ଏଠାରେ ଏହାର ଟେଷ୍ଟକୁ ଟିକେ ମିଠା ଆଣିବା ପାଇଁ ମୁଁ ଗୋଟେ ଚାମଚର ଚିନି ଦେଲି। ଖଟା ମିଠା ଟେଷ୍ଟ ଏଥିରେ ଆସିବ। ଏହାପରେ ମଧ୍ୟ ଏହାକୁ ଭଲ ଭାବେ ଆପଣମାନେ ଏଇଭଳି ଘାଣ୍ଟୁଥିବେ। ଏହାପରେ ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତାହାକୁ ମୁଁ ଗୋଳେଇ ନେଇଛି। ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର ହେବାକୁ ହେଲେ ଆମକୁ ଏଇଟା ଟିକେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ତା କଲର୍ ବି ଟିକେ ଚେଞ୍ଜ ଆସିଲା। ବର୍ତ୍ତମାନ ଆମର ହେଇଯାଇଛି। ବର୍ତ୍ତମାନ ଏହାକୁ ବନ୍ଦ କରିନେବା। ଚାଲନ୍ତୁ ସର୍ଭ କରିନେବା ଏହାକୁ। ଆମର ଟମାଟର ସୁପ୍ ରେଡ଼ି ହେଇଯାଇଛି।
ବର୍ତ୍ତମାନ ମୁଁ ଏଠାରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଉଛି ଏବଂ ଏହାକୁ ମୁଁ ଏଠାରେ ଭଲ ଭାବେ ଗୋଳେଇ ନେଉଛି ସୁପ୍ ସହିତ। ଏହାପରେ ମୁଁ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ନେଇକି ଏହାକୁ ଟିକେ ଡେକୋରେଟ୍ କରିଦେଇଛି। ତ ଆପଣମାନେ ଏହାକୁ ଘରେ କରି ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।